ବାଲେଶ୍ୱର ବାଲିଆପାଳ ଅଞ୍ଚଳରେ ବିଳମ୍ବିତ ରାତିରେ ଜଣେ 50 ବର୍ଷିୟ ବ୍ୟକ୍ତିଙ୍କ ସହ ନାବାଳିକାଙ୍କର ସ୍ଥାନୀୟ ଲୋକେ ଧରି ବାହାଘର କରୁଥିବା ବେଳେ ଯୁବତୀ ଜଣକ ନାବାଳିକା ସନ୍ଦେହ ହେବାରୁ ସ୍ଥାନୀୟ ଲୋକ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ଯାଇ ପହଞ୍ଚିଥିଲା ପୋଲିସ ଆଉ ଉଭୟ ବରକନ୍ୟାଙ୍କୁ ଥାନାକୁ ଉଠାଇ ଆଣିଥିଲା। ତେବେ ମିଳିଥିବା ସୂଚନା ଅନୁଯାୟୀ, ବରକନ୍ୟାଙ୍କ ବାଲେଶ୍ୱର ପୋଲିସ ଲାଇନ ଛକରେ ଅଟୋ ଚଲାଉଥିବା ବେଳେ ନାବାଳିକା ସହ ବିଭିନ୍ନ ସମୟରେ ଦେଖା ହେଉଥିଲା। ପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସେପଟେ କନ୍ୟା ନିଜକୁ ସାବାଳିକା କହୁଥିବା ବେଳେ କିନ୍ତୁ ତାଙ୍କର କୌଣସି ଜନ୍ମ ପ୍ରମାଣପତ୍ର କିମ୍ବା ଆଧାର କାର୍ଡ ନଥିବାରୁ ପୋଲିସ ଏ ଘଟଣା ନେଇ ତଦନ୍ତ ଜାରି ରଖିଛି। ପୁଣି ଥରେ କହି ରଖୁଛୁ, ବାଲେଶ୍ୱର ବାଲିଆପାଳ ଅଞ୍ଚଳରେ ବିଳମ୍ବିତ ରାତିରେ ଜଣେ 50 ବର୍ଷୀୟ ବ୍ୟକ୍ତିଙ୍କ ସହ ନାବାଳିକାର ସ୍ଥାନୀୟ ଲୋକେ ଧରି ବାହାଘର କରୁଥିଲେ। ମିଳିଥିବା ସୂଚନା ଅନୁଯାୟୀ, ବରଜଣକ ବାଲେଶ୍ୱର ପୋଲିସ ଲାଇନ ଛକରେ ଅଟୋ ଚଳାଉଥିବା ବେଳେ ନାବାଳିକାଙ୍କ ସହ ବିଭିନ୍ନ ସମୟରେ ଦେଖା ହେଉଥିଲା। ପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସେପଟେ କନ୍ୟା ନିଜକୁ ସାବାଳିକା କହୁଥିବା ବେଳେ କିନ୍ତୁ ତାଙ୍କର କୌଣସି ଜନ୍ମ ପ୍ରମାଣପତ୍ର କିମ୍ବା ଆଧାର କାର୍ଡ ନଥିବାରୁ ପୋଲିସ ଏ ଘଟଣାକୁ ନେଇ ତଦନ୍ତ ଜାରି ରଖିଛି।